ଆବାସ ଗୃହ ପାଇବାକୁ ପ୍ରକୃତ ହିତାଧିକାରୀଙ୍କ ଯୋଗ୍ୟତା ନାହିଁ। କିଛି ଦିନ ପୂର୍ବେ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଆବାସ ଗୃହ ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକା ବାହାରିଛି। ହେଲେ ସତରେ କଣ ତାଲିକାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କ ମଧ୍ୟରେ କେହି ଅଯୋଗ୍ୟ ନାହାନ୍ତି? ଆଉ ଅନ୍ୟପଟେ ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନେ କଣ ପ୍ରକୃତ ହିତାଧିକାରୀ? ହଁ ଆଜ୍ଞା, ଆମେ ଏ କଥା ଏଥିପାଇଁ କହୁଛୁ ଯେ ରାଜ୍ୟରେ ଏବେ ପ୍ରତ୍ୟେକ ଦିନ କେବଳ ଆବାସ ଗୃହ ବଣ୍ଟନ ଅନିୟମିତତା ଅଭିଯୋଗ ଆସୁଛି। ହେଲେ ପ୍ରଶାସନ କରୁଛି କଣ? ସତରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ କୌଣସି ପ୍ରକ୍ରିୟା ନାହିଁ କି? ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରତନପୁର ପଞ୍ଚାୟତ କିଆକଛା ଗ୍ରାମର ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରେ ସୁଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକି ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। କିଆକଛା ଗ୍ରାମର ରାମେଶ୍ୱର ସିଂ, ଯିଏକି ଜଣେ ବିକଳାଙ୍ଗ ବ୍ୟକ୍ତି, ଭଙ୍ଗା ଘରେ ସ୍ତ୍ରୀ ଯଶୋଦା ଆଉ ତିନି ସନ୍ତାନ ରହନ୍ତି। ସେହିପରି ଜୟାନନ୍ଦ ସିଂ, କିଶୋର ଦିଅରିଆ, ଯିଏକି ତାଙ୍କ ନିଜସ୍ୱ ଘର ନାହିଁ, ଜେଜେମାଙ୍କ ଭଙ୍ଗା ଘରେ ହିଁ ରହୁଛନ୍ତି। ସେହିପରି ଲକ୍ଷ୍ମଣ ସିଂ, ଯିଏକି ଦିନ ମଜୁରିଆ। ଏମାନେ ସମସ୍ତେ ଭୂମିହୀନ ପରିବାର। ଭଙ୍ଗାଦଦରା ଘର ଖଣ୍ଡିକକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏମାନଙ୍କ ପାଖରେ ଅସୁବିଧାକୁ ଦେଖି ପୂର୍ବତନ ସରପଞ୍ଚ ମହେଶ୍ୱର ଉରାମ ଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କେହି ଶୁଣିନଥିଲେ। ଅନ୍ୟପଟେ ସରକାରଙ୍କ ଗାଇଡ଼ଲାଇନକୁ ଅବମାନନା କରି ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରି ତାଲିକାଭୁକ୍ତ କରାଯାଇନଥିବା ଅଭିଯୋଗ କରିଛନ୍ତି କେତେକ ଯୋଗ୍ୟ ହିତାଧିକାରୀ। ଅନ୍ୟପଟେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ କରିବାକୁ ଡରୁଛନ୍ତି ଲୋକେ, କାହିଁକିନା ଅଭିଯୋଗ ପତ୍ରରେ ଅଭିଯୋଗକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ୁଛି। ତେବେ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ହିତାଧିକାରୀମାନେ। ସୁନ୍ଦରଗଡ଼ରୁ ସନ୍ନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।